ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବବି ପାମ୍ପଡ଼ରେ ଗୋଟିଏ ସୁନ୍ଦର ରେସିପି। ଛୋଟ ପିଲାବେଳେ ଆମେ ସମସ୍ତେ ବବି ପାମ୍ପଡ଼ ଖାଇଛନ୍ତି। ଚାଲନ୍ତୁ, ଛୋଟ ପିଲାବେଳକୁ ମନେ ପକାଇ ଆଜି ଆରମ୍ଭ କରିବା ବବି ପାମ୍ପଡ଼ର ଏଇ ସୁନ୍ଦର ସ୍ନାକ୍ସ ଆଇଟମ୍। ଏହି ସୁନ୍ଦର ସ୍ନାକ୍ସ ଆଇଟମ୍ଟିକୁ ଆପଣ ସନ୍ଧ୍ୟା ସମୟରେ ଘରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଚାଲନ୍ତୁ, ଏବେ ଜାଣି ରଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଦୁଇଟି ସିଝା ଆଳୁକୁ ସ୍ମାସ୍ କରି ନେଇଯିବା। ସିଝା ଆଳୁ ସହିତ ଆମେ ଗୋଟିଏ ବଡ଼ ଚପ୍ଡ ପିଆଜକୁ ଦେବା। ଗୋଟିଏ ଚପ୍ଡ ଟମାଟୋକୁ ଦେବା। ଚପ୍ଡ ହୋଇଥିବା ଧନିଆ ପତ୍ରକୁ ଦେବା। ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟକୁ ଦେବା। ହାଫ୍ ଚାମଚ ଚାଟ୍ ମସଲା ଦେବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା। ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା। ଏବେ ସମସ୍ତ ମସଲାକୁ ଭଲ ଭାବରେ ଆଳୁ ସହିତ ମିଶାଇ ଦେବା। ବର୍ତ୍ତମାନ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ବବି ପାମ୍ପଡ଼ ଭିତରେ ଆମେ ଆଳୁ ମସଲାକୁ ଭର୍ତ୍ତି କରିବା। ନର୍ମାଲି ଆମର ବବି ପାମ୍ପଡ଼ ଛାଣିବା ସମୟରେ ବବି ପାମ୍ପଡ଼ର ମୁହଁ ଦୁଇଟି ଟିକେ ବନ୍ଦ ହୋଇ ରହିଯାଇଥାଏ। ଆଳୁ ମସଲା ଭର୍ତ୍ତି କରିବା ସମୟରେ ଅସୁବିଧା ହୋଇଥାଏ। ଯଦି ଆପଣଙ୍କର ବବି ପାମ୍ପଡ଼ ଛାଣିବା ସମୟରେ ଦୁଇଟି ମୁହଁ ବନ୍ଦ ହୋଇଯାଇଛି, ତାହେଲେ ମୁହଁରୁ ଆପଣ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ଦିଅନ୍ତୁ। ତାପରେ ମସଲା ଭର୍ତ୍ତି କରନ୍ତୁ, ତାହେଲେ ମସଲା ସୁନ୍ଦର ଭାବରେ ପଶିଯିବ। ବବି ପାମ୍ପଡ଼ର ଦୁଇ ପଟ ମୁଣ୍ଡରୁ ମସଲା ଭର୍ତ୍ତି କରନ୍ତୁ, ତାହେଲେ ଆପଣଙ୍କର ବବି ପାମ୍ପଡ଼ ମଝି ପର୍ଯ୍ୟନ୍ତ ମଧ୍ୟ ମସଲା ଭଲ ଭାବରେ ଭର୍ତ୍ତି ହୋଇପାରିବ। ବର୍ତ୍ତମାନ କିଛି ଛଣା ସେଉକୁ ନେଇ ବବି ପାମ୍ପଡ଼ର ଦୁଇ ମୁଣ୍ଡରେ ଟିକେ ଲଗାଇଦେବା। ସର୍ଭିଂ ପ୍ଲେଟ୍ରେ ଭଲ ଭାବେ ସବୁ ବବି ପାମ୍ପଡ଼କୁ ସଜାଇ ରଖିଦେବା। ବର୍ତ୍ତମାନ ଛଣା ସେଉ, ଧନିଆ ପତ୍ର ଦେଇ ବବି ପାମ୍ପଡ଼କୁ ଡେକୋରେଟ୍ କରିଦେବା। ଏବେ ଆମେ ଚିଲି ସସ୍, ଟମାଟୋ ସସ୍କୁ ଦେଇ ଆଳୁ ଫିଙ୍ଗର ଚାଟ୍କୁ ସର୍ଭ କରିବା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।